ସେତେବେଳକୁ ଆକାଶରେ ସୂର୍ଯ୍ୟ ହଜିଯାଇଥିଲେ ମେଘ ବାଦଲ ଭିତରେ। ପ୍ରତି 2-3 ମିନିଟରେ ଗୋଟିଏ ଲେଖାଏଁ ବର୍ଷା ଟୋପା ପଡ଼ୁଥିଲା ଟପ୍ ଟପ୍ ହେଇ। ପରିବେଶ ସମ୍ପୂର୍ଣ୍ଣ ଥିଲା ଶୂନଶାନ। ଗାଁର ଶେଷ ମୁଣ୍ଡ ଘଞ୍ଚ ଆମ୍ବତୋଟା ଆଡ଼କୁ ଯାଉଥିଲେ ଦୁଇ ଜଣ ଯୁବକ, ଆଶୁତୋଷ ଆଉ ରାଜୀବ। ଏ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ଏ କଥା ଜାଣିଥିଲେ ସାରା ଗାଁର ଲୋକ ଆଉ ସାଙ୍ଗସାଥି ବି ମଧ୍ୟ। ସମୟକ୍ରମେ ଟଙ୍କା ଉଦ୍ଧାରକୁ ନେଇ ଦୁଇ ବନ୍ଧୁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ତାପରେ ବଢ଼ିଯାଇଥିଲା ତିକ୍ତତା। ରାଜୀବ ଆଶୁତୋଷ ଠାରୁ କରଜ ନେଇଥିଲା 50,000 ଟଙ୍କା। ଟଙ୍କା ଫେରାଇଲା ନାହିଁ। ରୋକଠୋକ ଫାଙ୍କିଦେଲା, ନା ମୁଁ ଟଙ୍କା ନେଇନି, ମୁଁ କ'ଣ ଟଙ୍କା ଫେରାଇବି? ଏ କଥାକୁ ସହ୍ୟ କରିପାରିଲାନି ଆଶୁତୋଷ। ତାପରେ ଦୁଇ ସାଙ୍ଗ ମଧ୍ୟରେ ମାଡ଼ପିଟି ଆରମ୍ଭ ହେଇଗଲା, ବୋଲାବୋଲି ଆରମ୍ଭ ହେଇଗଲା। କିଛି ଦିନ ଗଲା। ଦିନେ ଆଶୁତୋଷ ଚିନ୍ତା କଲା, ନା ଏମିତି ଶତ୍ରୁତାରେ ଟଙ୍କା ଆଦାୟ କରିହେବ ନାହିଁ। ଆଙ୍ଗୁଠି ବଙ୍କା ନ କଲେ ଘିଅ ଉଠିବନି, ଏସବୁ ଅସମ୍ଭବ। ପୁଣି ସେ ରାଜୀବ ସହିତ କୃତ୍ରିମ ବନ୍ଧୁତା ସ୍ଥାପନ କଲା। ଆଉ ରାଜୀବକୁ ଦିନେ ଗାଁ ଶେଷ ମୁଣ୍ଡର ଆମ୍ବ ତୋଟା ଆଡ଼କୁ ଡାକିଲା। ଏକଥା ବୁଝିପାରିଲାନି ରାଜୀବ। ଚାଲିଗଲା ତା ସାଙ୍ଗରେ। ଗହଳି ଆଡ଼ୁଆଳ ଭିତରକୁ ଚାଲିଗଲେ ଦୁଇ ସାଙ୍ଗ। କିଛି ସମୟ ପରେ ଆଶୁତୋଷ ଭୁଜାଲି ବାହାର କରି କହିଲା, ରାଜୀବ ଦେଖ, ଏଇଠି ମୁଁ ମୋ 50,000 ଟଙ୍କାର ପ୍ରତିଶୋଧ ତୋ। ଭୁଜାଲି ଦେଖି ଡରିଗଲା ରାଜୀବ। ଏ କ'ଣ ଆଶୁତୋଷ, ଭୁଜାଲି କ'ଣ ବାହାର କରୁଛୁ? ଜାଣିପାରୁନୁ, ଏଇ ଭୁଜାଲିରେ ତୋ ମୁଣ୍ଡ ଗଣ୍ଡିକୁ ମୁଁ ଅଲଗା କରିଦେବି, ଶେଷ କରିଦେବି ତତେ, ଏଇଠି କଲବଲ କରି ମାରିଦେବି। ତୁ ମୋତେ ଏତେ ଦିନ ଧରି କଲବଲ କରି ରଖି ଆସିଛୁ, ଟଙ୍କା ଦେଇନୁ। ବହୁତ କାକୁତି ମିନତି ହେଲା ରାଜୀବ। ଦେଖ ଆଶୁତୋଷ, ମୁଁ ତୋ ସାଙ୍ଗ, ମୁଁ ତୋ ଗୋଡ଼ ଧରୁଛି ରେ। ନା, ଗୋଡ଼ ଧରିଲେ ଯାହା ଧରିଲେ କିଛି ବି ମୁଁ ଶୁଣିବିନି, ତତେ ଏଇଠି ଭୁସି ଦେବି। ଦେଖ ଆଶୁତୋଷ, ତୁ ମୋତେ ଏକୁଟିଆ ଏଠିକି ଆଣି କଲବଲ କରି ମାରିବୁ ବୋଲି ବସିଛୁ। ମୋର ଏଠି କେହି ନାହାନ୍ତି। ଆକାଶକୁ ଅନା, କଳାହାଣ୍ଡିଆ ମେଘ ଘୋଟିଛି। ଏଇ ମୋର ସାକ୍ଷୀ। ଏଇ ଦିନେ ତତେ କୋର୍ଟ ପର୍ଯ୍ୟନ୍ତ ଟାଣି ନେବ ଆଉ ତତେ ଜେଲ୍ ହେଇଯିବ। ଦେଖିବୁ, ଏଇ କଳାହାଣ୍ଡିଆ ମେଘ ତତେ ଧରା ପକେଇଦେବ। କହିଲା, ଛାଡ଼, ମେଘ ବାଦଲର ପାଟି ଅଛି ଯେ ସେ କଥା କହିବ ଆଉ ମୋତେ କୋର୍ଟ ପର୍ଯ୍ୟନ୍ତ ଟାଣିକି ନେବ। ଏଥର ଆଶୁତୋଷ ଭୁଜାଲି ବାହାର କରି ରାଜୀବର ପେଟରେ ଭୁସିଦେଲା। କଇଁ କଇଁ ହୋଇ କାନ୍ଦି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିସ୍ତେଜ ହେଇଗଲା ରାଜୀବର ଶରୀର। ଇଆଡ଼ୁ ସିଆଡ଼କୁ ଅନେଇଲା ଆଶୁତୋଷ, ନା ଏଠି କେହି ନାହାନ୍ତି, କେହି ଦେଖିନାହାନ୍ତି, ଇଏ ପଡ଼ିଥାଉ, ମୁଁ ଯାଉଛି ଭୁଜାଲିଟା ଏ ପାଖ ପୋଖରୀରେ ଫିଙ୍ଗିଦେବି, କେହି ଜାଣିପାରିବେନି। ସେଇଆ କଲା। ଚୁପଚାପ ଧୋଇଧାଇ ହେଇ ଘରକୁ ପଳେଇ ଆସିଲା ଆଶୁତୋଷ। ସେମିତି ସେଇଠି ପଡ଼ି ରହିଥିଲା ରାଜୀବର ଡେଡ଼୍ ବଡ଼ି। ହୋ ହଲ୍ଲା ହେଲା ଗାଁ ସାରା, ସମସ୍ତେ ପାଟି କଲେ, ହୋ ହଲ୍ଲା ହେଲେ, କିଏ ସେ ମର୍ଡ଼ର କଲା, କିଏ ସେ ମର୍ଡ଼ର କଲା, ଏତେ ସୁନ୍ଦର ପିଲାଟା କାହାର ସେ ଅପରାଧ କରିଥିଲା? କିନ୍ତୁ ଜଣାପଡ଼ିଲାନି। ପୋଲିସ ଉଦ୍ଧାର କଲା ରାଜୀବର ଡେଡ଼୍ ବଡ଼ି। ଇତିମଧ୍ୟରେ ବିତିଗଲା 5 ବର୍ଷ। ରାଜୀବ ହତ୍ୟାକାଣ୍ଡକୁ ସମୟକ୍ରମେ ଭୁଲିଗଲେ ଗ୍ରାମବାସୀ। ଦିନେ ଆଶୁତୋଷ ବଜାରରୁ ଫେରି ଅଗଣାରେ ବସିଥିଲା। ସେତେବେଳକୁ ସେମିତି କଳାହାଣ୍ଡିଆ ମେଘ ଘୋଟିଥିଲା। ଚାହିଁଦେଲା ସେ ମେଘକୁ, ଫିକିନା ହସିଦେଲା। ରାଜୀବ କହୁଥିଲା ନା, ଏ କଳାହାଣ୍ଡିଆ ମେଘ ମୋତେ ଧରେଇ ଦେବ, ଜେଲ୍ ପର୍ଯ୍ୟନ୍ତ ଟାଣି ନେବ। 5 ବର୍ଷ ହେଇଗଲାଣି, ସମସ୍ତେ ଭୁଲିଗଲେଣି। ଆଉ ଏ କଳାହାଣ୍ଡିଆ ମେଘର ପାଟି ଅଛି ଯେ ସେ କହିବ। ଘର କାମ କରୁଥିଲା ବେଳେ ଆଶୁତୋଷ ଉପରେ ନଜର ପଡ଼ିଲା ତାଙ୍କ ସ୍ତ୍ରୀ ରେଣୁର। ସେ ଇଆଡ଼ୁ ସିଆଡ଼ୁ ଚାରିଆଡ଼କୁ ବୁଲିକି ଚାହିଁଲେ, କାହିଁ ଏଠି ତ କେହି ନାହାନ୍ତି, ଇଏ କାହାକୁ ଅନେଇ ହସୁଛନ୍ତି, କ'ଣ ହେଇଛି ୟାଙ୍କର? ପାଖକୁ ଉଠିଗଲେ, ପଚାରିଲେ, ତୁମେ ହସିଲ କାହିଁକି, କାହାକୁ ଦେଖି ହସିଲ? ଆଶୁତୋଷ ମନା କଲା, କାହିଁ ନାଇଁ ତ। ନାଇଁ, ହସୁଥିଲ ଏବେ, ନାଇଁ ତ। କୁହ ମୋତେ, ତୁମକୁ ଛାଡ଼ିବିନି। ଏଥର ଉପାୟ ନ ପାଇ ଆଶୁତୋଷ କହିଲା, ଦେଖ ରେଣୁ, ତତେ ଗୋଟେ କଥା କହିବି, ତୁ କାହାକୁ ଏ କଥା କହିବୁନି। ରେଣୁ କହିଲା, ମୁଁ ପରା ତୁମ ସ୍ତ୍ରୀ, ସନ୍ଦେହ ହେଉଛି କେଉଁ କଥା କାହାକୁ କହିଦେବି? ଆଶୁତୋଷ କହିଲା, ବୁଝିଲୁ ରେଣୁ, 5 ବର୍ଷ ତଳେ ଯେଉଁ ମର୍ଡ଼ର ହେଇଥିଲା ରାଜୀବର, ତାକୁ ମୁଁ କରିଥିଲି। ଚମକି ପଡ଼ିଲା ରେଣୁ। ହେଁ, ତୁମର ସେ ସାଙ୍ଗ ଥିଲା, ତୁମେ ତାକୁ ଆଉ ହସିଲ ଯେ? ହସିବାର କାରଣ ପଚାରୁଛୁ? ଯେତେବେଳେ ମର୍ଡ଼ର କରୁଥିଲି ସେତେବେଳେ ରାଜୀବ କହୁଥିଲା, ଦେଖ ଆଶୁତୋଷ, ମୋର ଏଠି କେହି ନାହାନ୍ତି ସାକ୍ଷୀ, କେବଳ ଆକାଶରେ ଯେଉଁ କଳାହାଣ୍ଡିଆ ମେଘ ଉଠିଛି ସେଇ ମୋର ସାକ୍ଷୀ, ସେଇଦିନ ତୋତେ ଧରା ପକାଇଦେବ। କିନ୍ତୁ ଦେଖ ରେଣୁ, ଏଇ ଯେଉଁ କଳାହାଣ୍ଡିଆ ମେଘ ଉଠିଛି ନା, ଏଇ ମେଘକୁ ଦେଖି ମୋର ମନେ ପଡ଼ିଗଲା, ସେଇଥିପାଇଁ ହସିଦେଲି। ଆଉ ଶୁଣ, ତୁ ଏ କଥା କାହାକୁ କହିବୁନୁ। ରେଣୁ କହିଲା, ନାଇଁ ନାଇଁ, ମୁଁ କାହିଁକି କାହାକୁ କହିବି, ମୁଁ କାହାରିକୁ କହିବିନି, ମୋ ଉପରେ ବିଶ୍ୱାସ ରଖ। କିଛି ଦିନ ଗଲା ପରେ ଆଶୁତୋଷର ସ୍ତ୍ରୀ ରେଣୁ ଆଉ ଗାଁ ଚୌକିଦାରର ସ୍ତ୍ରୀ 2 ଜଣ ମିଶି ପୋଖରୀ ତୁଠରେ ଗାଧଉଥିଲେ। ସେମିତି ଘୋଟିଥିଲା କଳାହାଣ୍ଡିଆ ମେଘ। ଏଥର ରେଣୁ ସେ ମେଘକୁ ଦେଖି ଫିକିନା ହସିଦେଲା। ଇ ମେଘର ତ ପାଟି ନାହିଁ, ଇଏ କ'ଣ କହିବ ଆଉ ଇଏ କ'ଣ ଧରା ପକାଇବ, ମନକୁ ମନ କହୁଥିଲା। ନଜର ପଡ଼ିଗଲା ରେଣୁ ଉପରେ। ଏଁ, ରେଣୁ ହସୁଛି କାହିଁକି? ଆଲୋ କ'ଣ ହେଲା ତୋର? ପ୍ରକୃତିସ୍ଥ ହେଲା ରେଣୁ। ନାଇଁ ନାଇଁ, ହବ କ'ଣ, ତୁ ହସିଲୁ ଯେ? କାଇଁ, କ'ଣ ମୋ ଦେଖିବା ଭୁଲ? ଏନେ ହସୁଥିଲୁ, କ'ଣ ହେଇଛି କହ। ରେଣୁ କହିଲା, ନାଇଁ ମ, ମୁଁ ହସିବି କାହିଁକି? ଆରେ ହସିବୁ କାହିଁକି କ'ଣ କହୁଛୁ? ତୁ ତ ହସିଲୁ, ମୁଁ ଏବେ ଦେଖିଲି। କାହାକୁ ଅନେଇ ହସିଲୁ କହିବୁନୁ? ମୁଁ ତ ସାଙ୍ଗ। ନାଇଁ ନାଇଁ, ମୁଁ କିଛି ସେମିତି କିଛି ନାହିଁ, ମୁଁ ଏମିତି ହସିଦେଲି। ଆଉ ହସିଦେଲୁ? ହଉ ନ କହ। ହଁ ଫଣ ଫଣ କରି ଚାଲିଗଲା ଚୌକିଦାର ସ୍ତ୍ରୀ। ରେଣୁ ଭାବିଲା, ନା, ମୋ ସ୍ୱାମୀ କଥା ମୁଁ କାହାକୁ କହିବିନି। ଦିନେ ସୁଯୋଗ ଖୋଜି ଚୌକିଦାର ସ୍ତ୍ରୀ ଆସି ରେଣୁକୁ ପଚାରିଲା, ହଇଲୋ ରେଣୁ, ସେଦିନ ଯେଉଁ ପୋଖରୀ ତୁଠରେ ହସୁଥିଲୁ କ'ଣ ପାଇଁ? ମୋ ମନରେ ସେଇଦିନରୁ ସେଇ କଥାଟା ରହିଛି, ମୋତେ କହିବୁନୁ? ରେଣୁ କହିଲା, କ'ଣ କହିବି? ସେଦିନ କଥା ଗଲାଣି, ଆଉ ତୁ ସେଇ କଥାକୁ ମନେ ରଖିକି ଆଜି ପଚାରୁଛୁ? ଆରେ ସେ କଥା ଛାଡ଼େ। କିନ୍ତୁ ନଛୋଡ଼ ବନ୍ଧା ଚୌକିଦାର ସ୍ତ୍ରୀ କହିଲା, ରେଣୁ, ମୁଁ ତୋର ସାଙ୍ଗ, ତୁ କାହିଁକି ହସିଲୁ? ମୋ ମନ ଭିତରେ ଗୋଟେ ସନ୍ଦେହ ଜାତ ହେଲା, ସେଇଥିପାଇଁ ମୁଁ ଘାଟି ଚକଟି ହେଇ ଆସି ତୋତେ ପଚାରୁଛି, କହୁନୁ। ଏଥର ଉପାୟ ନ ପାଇ ରେଣୁ କହିଲା, ହଇଲୁ, କାହାକୁ କହିବୁନୁ? ଶୁଣ, ମୁଁ ତୋତେ କହିବି ଯେ ତୁ ଏ କଥା କାହାକୁ କହିବୁନୁ। ଚୌକିଦାର ସ୍ତ୍ରୀ କହିଲା, ନାଇଁ, ମୁଁ କ'ଣ କାହିଁ କାହାକୁ କହିବି? ତୁ ମୋତେ କହୁନୁ, ମୋ ଉପରେ ବିଶ୍ୱାସ ରହୁନି? ରେଣୁ କହିଲା, 5 ବର୍ଷ ତଳେ ରାଜୀବର ଯେଉଁ ମର୍ଡ଼ର ହେଇଥିଲା ତାକୁ ମୋ ସ୍ୱାମୀ କରିଥିଲେ। ଚୌକିଦାର ସ୍ତ୍ରୀ ଚମକି ପଡ଼ିଲା। ହେଁ, ଆଶୁତୋଷ କରିଥିଲେ ସେ ମର୍ଡ଼ର? କାହିଁକି, କ'ଣ ପାଇଁ? ରେଣୁ କହିଲା, ଆମଠାରୁ 50,000 ଟଙ୍କା ସେ ନେଇଥିଲା, ମୋଟେ ଫେରେଇବାକୁ ନାଁ ଗନ୍ଧ ଧରିଲାନି। ଏ ରାଗିକି ଦିନେ ଆମ ତୋଟା ଆଡ଼କୁ ନେଇ ତାକୁ ମର୍ଡ଼ର କରିଦେଲେ। ହଁ ଯେ, ଆଉ ହସିଲୁ କ'ଣ ପାଇଁ? ସେ କହୁଥିଲେ ଯେତେବେଳେ ମର୍ଡ଼ର କରୁଥିଲେ ରାଜୀବ କହୁଥିଲା, ଏଇ ଯେଉଁ ମେଘ ବାଦଲ ଘୋଟିନି, ଏଇ ହେଉଛି ମୋର ସାକ୍ଷୀ, ଏଇ ଦିନେ ତୋତେ ଧରା ପକେଇଦେବ, ମୋତେ ଏଠି କଲବଲ କରି ମାରୁଛୁ। ସେଇ କଥାଟା ମୋର ମନେ ପଡ଼ିଗଲା। ମେଘ ବାଦଲ ତ ସେତେବେଳେ ଘଟୁଥିଲା ଯେତେବେଳେ ଗାଧଉଥିଲି, ମୋର ମନେ ପଡ଼ିଗଲା। କହିଲି ଏଇ ମେଘ ବାଦଲ ମୋ ସ୍ୱାମୀକୁ ଧରା ପକେଇଦେବ, ଛି। ଟିକେ ହସ ଲାଗିଲା ଆଉ ହସିଦେଲି। ଚୌକିଦାର ସ୍ତ୍ରୀ ମନେ ମନେ ଗୁମ୍ ମାରିଗଲା। ଭାବିଲା ଏଡ଼େ ବଡ଼ ଘଟଣାଟା ଇଏ ଲୁଚି ରଖିଥିଲା। ସିଏ ଆଉ ପେଟରେ ରଖିପାରିଲାନି କଥା, ଚୌକିଦାରକୁ ଏ କଥା କହିଦେଲା। ହେଇଟି ବୁଝିଲ, 5 ବର୍ଷ ତଳେ ଯେଉଁ ମର୍ଡ଼ର ହେଇନଥିଲା ତାକୁ ଆଶୁତୋଷ କରିଥିଲେ। ବୁଝୁଛି କିଏ ମାରିଲା କିଏ ମାରିଲା, ପୋଲିସ ବି ତାର ଟେର ପାଇଲାନି। ଚୌକିଦାର ଗୋଟେ ସୁରାକ ପାଇଗଲା ପରି ଭାବିଲା। ଚୌକିଦାର ମନେ ମନେ ଖୁସି ହେଲା ଏବଂ କହିଲା, ଯାହା ହଉ ଏଠି ଗୋଟେ ଶିକାର ମୋତେ ମିଳିଗଲା। ଏତେ ଦିନ ପରେ ମୋତେ ଆଜି ଗୋଟେ ଶିକାର ମିଳିଛି। ସେ କାଳ ବିଳମ୍ବ ନ କରି ଚୌକିଦାର ଚାଲିଲା ଥାନା ଆଡ଼କୁ। ଥାନାରେ ପହଞ୍ଚି ବଡ଼ ବାବୁଙ୍କୁ ସବୁ କଥା କହିଦେଲା। ସାର୍, ସେଦିନର ଯେଉଁ ମର୍ଡ଼ର କେସ୍ ହେଇଥିଲା ଆମ ଗାଁରେ, ରାଜୀବର ସେଇ ମର୍ଡ଼ର କରିଥିଲା ତାର ସାଙ୍ଗ ଆଶୁତୋଷ। ପୋଲିସ ଆରେଷ୍ଟ କଲା ଆଶୁତୋଷକୁ, ଟାଣି ନେଇଗଲା ଥାନାକୁ। ଆଉ ଥାନାରୁ କୋର୍ଟ, କୋର୍ଟରୁ ଜେଲ୍। ଜେଲର ଚାରିକାନ୍ଥ ଭିତରେ ବସି ଆଶୁତୋଷ ଭାବୁଥିଲା, ସେଦିନ ରାଜୀବ କହିଥିବା କଥା ଆଜି ସତରେ ପରିଣତ ହେଇଗଲା। ସେଇ ମେଘ ବାଦଲ ଆଜି ମୋତେ ଜେଲ୍ ପର୍ଯ୍ୟନ୍ତ ଟାଣି ଆଣିଲା।